ଗଣେଶ ପୂଜାରେ ଦେଖିବାକୁ ମିଳିଛି ଅଦ୍ଭୁତ ଅଲୌକିକ ଦୃଶ୍ୟ। ତେବେ ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ, ସ୍ୱୟଂ ଗଜାନନ ବା ଗୋଟିଏ ହାତୀଟିଏ ଆସି ଗଣେଶଙ୍କ ମୂର୍ତ୍ତିରେ ମାଳ ଅର୍ପଣ କରୁଛି, ଯାହାକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଏହି ଭିଡ଼ିଓଟି ପ୍ରଚୁର ପରିମାଣରେ ଭାଇରାଲ ହେଉଛି। ତେବେ ଗଣେଶଙ୍କୁ ଆମେ ମୁଖ୍ୟତଃ ଗଜାନନର ଆଖ୍ୟା ଦେଇଥାଉ। ତେବେ ଏହି ଗଜାନନଙ୍କ ପୂଜା ଦିନ ବା ଏହି ଗଣେଶ ପୂଜା ଦିନ ଗୋଟିଏ ହାତୀଟିଏ ଆସି ଗଣେଶଙ୍କ ମୂର୍ତ୍ତି ଉପରେ ସ୍ୱୟଂ ମାଳ ଚଢ଼ାଉଛି। ତେବେ ଏହି ଅଦ୍ଭୁତ ଦୃଶ୍ୟଟି କର୍ଣ୍ଣାଟକର। ଏହି ଭିଡ଼ିଓଟି ବର୍ତ୍ତମାନ ପ୍ରଚୁର ପରିମାଣରେ ଭାଇରାଲ ହେଉଛି। ତେବେ ଆପଣମାନେ ମଧ୍ୟ ଏହି ଭିଡ଼ିଓ ଦେଖି କ'ଣ ନିଜର ପ୍ରତିକ୍ରିୟା ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାରିଆଡ଼େ ବର୍ତ୍ତମାନ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଉଛି। ଆପଣମାନଙ୍କୁ ମଧ୍ୟ ଗଣେଶ ପୂଜାର ବା ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।